କୋର୍ଟରେ ନାଟକୀୟ ପରିସ୍ଥିତି। ପ୍ରମାଣ ପାଇଁ ଦାଖଲ ସିଡି ଖାଲି। ହିନ୍ଦୁ ଜାତୀୟତାବାଦୀ ନେତା ବିନାୟକ ଦାମୋଦର ସାବରକରଙ୍କ ବିରୋଧରେ ଆପତ୍ତିଜନକ ଭାଷଣ ଅଭିଯୋଗରେ ରାହୁଲ ଗାନ୍ଧୀଙ୍କ ବିରୋଧରେ ମାନହାନି ମାମଲା ପୁନେର ସାଂସଦ ବିଧାୟକଙ୍କ ସ୍ୱତନ୍ତ୍ର କୋର୍ଟରେ ବିଚାରାଧୀନ ଅଛି। 2023ରେ ରାହୁଲ ଲଣ୍ଡନରେ ଦେଇଥିବା ଭାଷଣ ବିରୋଧରେ ସାବରକରଙ୍କ ଅଣନାତି ସାତ୍ୟକୀ ମାମଲା ରୁଜୁ କରିଛନ୍ତି। ଶୁଣାଣି ବେଳେ ରାହୁଲଙ୍କ ବିରୋଧରେ ଅଭିଯୋଗକାରୀ ଦାଖଲ କରିଥିବା ଏକ ସିଡି ପ୍ରଦର୍ଶନ ପାଇଁ ସ୍ଥିର ହୋଇଥିଲା, କିନ୍ତୁ ଯାହା ହେଲା ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ମାଜିଷ୍ଟ୍ରେଟ୍ ଅମୋଲ ସିନ୍ଦେ ମାମଲାର ଶୁଣାଣି କରୁଥିଲେ। ରାହୁଲଙ୍କୁ ସମନ ବି ଜାରି କରାଯାଇଥିଲା, କିନ୍ତୁ ସିଲ୍ରେ ବନ୍ଦ ଥିବା ସିଡି ଖୋଲି ଚଲାଇଲା ବେଳକୁ ସିଡିରେ କିଛି ନଥିଲା। ପୂର୍ବରୁ ଏହି ସିଡି ଚାଲିଥିଲା ବୋଲି ସାତ୍ୟକୀଙ୍କ ଓକିଲ ସଂଗ୍ରାମ କୋଲହଟକର କୋର୍ଟକୁ ଜଣାଇଥିଲେ। ୟୁଟ୍ୟୁବ୍ ଦେଖିବାକୁ ମନା କରିଥିଲେ କୋର୍ଟ। ୟୁଟ୍ୟୁବ୍ରୁ ରାହୁଲଙ୍କ ଭାଷଣ ଦେଖାଇବାକୁ ସାତ୍ୟକୀଙ୍କ ଓକିଲ ଅନୁମତି ମାଗିଥିଲେ, କିନ୍ତୁ ବିରୋଧ କରିଥିଲେ ରାହୁଲ ଗାନ୍ଧୀଙ୍କ ଓକିଲ ମିଲିନ୍ଦ ଦତ୍ତାତ୍ରେୟ। ଆଇନ ଅନୁସାରେ ଏହା ପ୍ରମାଣଯୋଗ୍ୟ ନୁହେଁ ବୋଲି ମାଜିଷ୍ଟ୍ରେଟ୍ କହିଥିଲେ। ଆଉ ଗୋଟିଏ ସିଡି ଦେଖିବାକୁ ମନା କଲେ କୋର୍ଟ। ଏଥିପାଇଁ ଅଭିଯୋଗକାରୀ ସାତ୍ୟକୀଙ୍କ ଦ୍ୱାରା ଦାଖଲ କରାଯାଇଥିବା ପିଟିସନକୁ ମଧ୍ୟ କୋର୍ଟ ଖାରଜ କରିଦେଇଛନ୍ତି। ଆଉ କିଛି ସିଡି ନାହିଁ ବୋଲି କହିଛନ୍ତି କୋର୍ଟ। ଏହାପରେ ସାତ୍ୟକୀ ସାବରକରଙ୍କ ଲିଙ୍କ ଚଳାଇବା ଅନୁରୋଧକୁ ମଧ୍ୟ କୋର୍ଟ ଗ୍ରହଣ କରିନାହାନ୍ତି। ପୂର୍ବରୁ ପ୍ରଦର୍ଶିତ ସିଡି ଏବେ କେମିତି ହେଲା ଖାଲି, ଏନେଇ ଉଠିଛି ପ୍ରଶ୍ନ। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଶୁକ୍ରବାର ହେବ। Bureau report, Kanak news.